ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ସେପ୍ଟେମ୍ବର 13 ଯାଏ ଚାଲିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ପୁଣି ଥରେ ଗୃହରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ପୋଲାଭରମ, ଦରଦାମ ବୃଦ୍ଧି, ବେରୋଜଗାର ଭଳି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଉଭୟ ବିଜେଡି ଓ କଂଗ୍ରେସ ଯୋଜନା ପ୍ରସ୍ତୁତ କରିଛନ୍ତି। ସେପଟେ ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛି ଶାସକ ଦଳ।
କାଲିଠୁ ପୁଣି କମ୍ପିବ ବିଧାନସଭା। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ ମୁହାଁମୁହିଁ ହେବେ ଶାସକ-ବିରୋଧୀ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ, ଯାହା ସେପ୍ଟେମ୍ବର 13 ତାରିଖ ଯାଏଁ ଚାଲିବ। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ତୟାର ହେଲେଣି ବିରୋଧୀ। ପୋଲାଭରମ, ଦରଦାମ ବୃଦ୍ଧି, ଆଳୁ ସମସ୍ୟା, ସିଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ପ୍ରମୁଖକୁ ପ୍ରସଙ୍ଗ କରିବାକୁ ଯୋଜନା କରିଛି ବିଜେଡି। ସେହିଭଳି ପୋଲାଭରମ, ଦରଦାମ ବୃଦ୍ଧି, କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ବେରୋଜଗାର ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ।
ଆମେ ଆରମ୍ଭରୁ କହିଛୁ ଯେଉଁ କଥାଟା, ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ। ଓଡ଼ିଶା ନିର୍ମାଣ କରିବା ବା ଓଡ଼ିଶା ପ୍ରଗତି ଆମର ବି ଲକ୍ଷ୍ୟ ଏବଂ ଭାରତୀୟ ଜନତା ପାର୍ଟି ଯେ ସରକାର ତାଙ୍କର ମଧ୍ୟ ଲକ୍ଷ୍ୟ ସେଇଆ। ତେଣୁକରି ଯେତେବେଳେ 24 ବର୍ଷ ରହିକି ଆମେ ଗୋଟେ ମାର୍ଗରେ ଯାଇଛୁ ଏବଂ ଆମେ ନିଶ୍ଚିତ ଭାବେ ଦେଖିବୁ କି ସରକାର ଓଡ଼ିଶା ପ୍ରଗତି ପଥରେ କାମ କଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ହେବ। ଆଉ ଯେଉଁଠି ଲକ୍ଷ୍ୟ ବିଚ୍ୟୁତି ହେବ, ଆମର ଶାଣିତ ଆକ୍ରମଣ ରହିବ, ଗୋଟେ ସ୍ପଷ୍ଟ ଆକାରରେ କହିଛୁ।
ଆମେ ପୋଲାଭରମ କଥା ଉଠେଇବୁ, ଏ ଆଦିବାସୀମାନଙ୍କର ଜୀବନଶୈଳୀ କଥା, କୋଟିଆ କଥା ଉଠିବ ଏବଂ ଆଳୁ କଥା ଉଠିବ, ସ୍ଥାନୀୟ ନିଯୁକ୍ତି କଥା ଉଠିବ, ବେକାର ଯୁବକ ଯୁବତୀଙ୍କ କଥା ଉଠିବ, ଦାଦନ ଶ୍ରମିକମାନେ ଯାଉଛନ୍ତି ବିଭିନ୍ନ ଜାଗାରେ ମରୁଛନ୍ତି ତା କଥା ବି ଉଠିବ।
ସେପଟେ ବିରୋଧୀଙ୍କ ପ୍ରସ୍ତୁତିକୁ ନଜରରେ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଗୃହରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସରକାରୀ ଦଳ ତାର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି। ଗୃହକୁ ବନ୍ଦ ନ କରି ବିରୋଧୀ ଆଲୋଚନା କରିବା ଦରକାର। ରାଜ୍ୟ ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି।
ସରକାରୀ ଦଳ ସବୁବେଳେ ପ୍ରସ୍ତୁତ ଅଛି। ବିରୋଧୀଙ୍କୁ ମୁଁ ଅନୁରୋଧ କରିବି ଯେ ହାଉସ୍କୁ ବନ୍ଦ ନ କରିକିରି, ହାଉସ୍କୁ ଡିଷ୍ଟର୍ବାନ୍ସ ନ କରିକିରି ଆଲୋଚନା ପାଇଁ ଆସନ୍ତୁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ ହାଉସ୍ରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ସମସ୍ତ ଇସ୍ୟୁକୁ ଆଲୋଚନା କରିବା।
କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଆଗାମୀ 10 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହୋଇ ପାରିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।